ସ୍ନେହା ମହାନ୍ତି ନାମରେ ଏକ ଫେସବୁକ୍ ଆଇଡିରେ କଟକ କଲେଜ ଛକ ପୂଜା ପ୍ରତିଷ୍ଠାନର ସଭାପତି ଲୋକନାଥ ଲେଙ୍କା ଏବଂ ଆଉ ଜଣେ ଯୁବକଙ୍କ ଫଟୋକୁ ଯୋଡ଼ାଯାଇ ଚରିତ୍ର ସଂହାର କଲା ଭଳି ଏକ ପୋଷ୍ଟ ଚୌଦ୍ୱାର କଟକ ନାଗରିକ ମଞ୍ଚ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ବିଷ୍ଣୁଚରଣ ସାହୁ ମୋବାଇଲ ନମ୍ବର 9439164222ରେ ପୋଷ୍ଟ କରାଯାଇଛି, ଯାହାଦ୍ୱାରା ସମାଜସେବୀ ତଥା ପୂଜା ପ୍ରତିଷ୍ଠାନର ସଭାପତି ଲୋକନାଥ ଲେଙ୍କାଙ୍କ ସମ୍ମାନ ହାନି ହୋଇଛି। ଆଉ ଯାହା ପାଇଁ ବିଷ୍ଣୁଚରଣ ସାହୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଲୋକନାଥ ଲେଙ୍କା। କେହି କୁଚକ୍ରୀ ବ୍ୟକ୍ତି ତାଙ୍କୁ ମିଛରେ ବଦନାମ କରିବା ପାଇଁ ଏପରି କରୁଛନ୍ତି। ଉକ୍ତ ହ୍ୱାଟ୍ସଆପ୍ ଗ୍ରୁପରେ ବିଧାୟକ, ପୂର୍ବତନ ବିଧାୟକ, ଅନେକ ଜନପ୍ରତିନିଧି, କର୍ପୋରେଟର, ଅନେକ ବୁଦ୍ଧିଜୀବୀ, ସରକାରୀ ଅଧିକାରୀ ଓ ସ୍ଥାନୀୟ ଅଞ୍ଚଳର ସଚେତନ ନାଗରିକ ଅଛନ୍ତି। ଏହାଦ୍ୱାରା ସମାଜରେ ତାଙ୍କର ଆତ୍ମସମ୍ମାନ, ମାନ ମର୍ଯ୍ୟାଦା କ୍ଷୁଣ୍ଣ ହେବା ସହ ତାଙ୍କ ଝିଅର ସ୍କୁଲ ସାଙ୍ଗ ଓ ଅଭିଭାବକ ଏବଂ ତାଙ୍କ ସ୍ତ୍ରୀ ପରିବାର ଲୋକେ ଏହାକୁ ଦେଖି ଅନେକ କଥା ଉଠୁଥିବା ବେଳେ ତାଙ୍କ ଝିଅ ଓ ତାଙ୍କ ମା ସ୍ତ୍ରୀଙ୍କୁ ନାନା ପ୍ରକାର କଥା କହୁଛନ୍ତି। ଏଥିପାଇଁ ତାଙ୍କ ପରିବାର ମାନସିକ ଚିନ୍ତାଗ୍ରସ୍ତରେ ଅଛନ୍ତି ବୋଲି ଲୋକନାଥ କହିଛନ୍ତି। ଆହୁରି ମଧ୍ୟ ଶ୍ରୀ ଲେଙ୍କା କହିଛନ୍ତି ଯେ ଗତ 25/8/2023ରେ କଟକ ଡିସିପି ସାଇବର କ୍ରାଇମ ବିଭାଗ ଓଡ଼ିଶା ଡିସିପି କଟକକୁ ସ୍ନେହା ମହାନ୍ତି ନାମକ ଏକ ଫେସବୁକ୍ ଆଇଡିରେ ତାଙ୍କର ଚରିତ୍ର ସଂହାର କରି ପୋଷ୍ଟ କରିଥିବା ନେଇ ଅଭିଯୋଗ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ପୋଷ୍ଟ କରିଥିବା ବ୍ୟକ୍ତି ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି, ଯାହାଦ୍ୱାରା ସ୍ନେହା ମହାନ୍ତି ନାମକ ଆଇଡିରେ ନାନା ପ୍ରକାର ଅଶ୍ଳୀଳ ଭାଷା ସହ ଚରିତ୍ର ସଂହାର ଭଳି ପୋଷ୍ଟ ବାରମ୍ବାର କରାଯାଉଛି। ଚୌଦ୍ୱାର କଟକ ନାଗରିକ ମଞ୍ଚ ଗ୍ରୁପରେ ଏପରି ପୋଷ୍ଟ କରିଥିବା ପଛରେ ଅନେକ ବ୍ୟକ୍ତିଙ୍କ ହାତ ରହିଛି ବୋଲି ସେ ଅଭିଯୋଗ କରିବା ସହ ଏହାର ସଠିକ ତଦନ୍ତ କରାଯାଇ ତାଙ୍କୁ ନ୍ୟାୟ ଦେବା ପାଇଁ ନିବେଦନ କରିଛନ୍ତି ଲୋକନାଥ ଲେଙ୍କା।
ଦେଖନ୍ତୁ, ଏ ପୋଷ୍ଟ ଦୀର୍ଘ ଦିନ ହେଲା ଘୁରି ବୁଲୁଥିଲା ଏବଂ ଏଥିପ୍ରତି ଆମ କାନକୁ ବି ଆସିଥିଲା ଏବଂ ବହୁତ ଲୋକ ଆମକୁ ଏ ବିଷୟ ଜଣାଇଥିଲେ ଯେ ଏମିତି ଗୋଟେ ସ୍ନେହା ମହାନ୍ତି ବୋଲି ଆଇଡି ଖୋଲାଇକି ଏମିତି ସବୁ ଚାଲିଛି। କିନ୍ତୁ ଯେତେବେଳେ କାଲି ରାତିରେ କଟକ ନାଗରିକ ମଞ୍ଚ ଗ୍ରୁପରେ ପାଟ୍ରାସାହି ଅଞ୍ଚଳର 39 ନମ୍ବର ୱାର୍ଡ଼ କର୍ପୋରେଟର ବଟକୃଷ୍ଣ ସାହୁଙ୍କ ବଡ଼ ଭାଇ, ଯିଏକି ନିଜେ ବିଷ୍ଣୁଚରଣ ସାହୁ, ସେ ନିଜେ ଦେଖିଲା ବେଳକୁ କାଲି ରାତିରେ ଯେତେବେଳେ ହ୍ୱାଟ୍ସଆପ୍ ଗ୍ରୁପରେ ପକେଇଲେ ଆମ ଫଟୋ ସହ, ସେତେବେଳକୁ ଆମେ ପୁରା ପ୍ରାଞ୍ଜଳ ଭାବରେ ଆମେ ବୁଝିପାରିଲୁ ଯେ ଏ ଯେଉଁ ଚାଲିଛି କଲେଜ ପୂଜା ପ୍ରତିଷ୍ଠାନକୁ ବଦନାମ କରିବା ପାଇଁ ଏବଂ ଆମ ପୂର୍ବତନ ସମ୍ପାଦକ, ପୂର୍ବତନ ସଭାପତି ଏବଂ ମୋତେ ଯେଉଁ ବଦନାମ କରିବା ଷଡ଼ଯନ୍ତ୍ର ଚାଲିଛି, ତାହା କାଲି ଆମେ ପୁରା ପ୍ରାଞ୍ଜଳ ଭାବରେ ବୁଝିପାରିଲେ ଯେ ୟା ପଛରେ ବିଷ୍ଣୁଚରଣ ସାହୁ ଏବଂ ତାଙ୍କର ଯେଉଁ କିଛି ସମର୍ଥକମାନଙ୍କୁ ମିଶେଇକି ଏଭଳି ବଦନାମ କରିବାର ଷଡ଼ଯନ୍ତ୍ର ଚଲେଇଛନ୍ତି। କିନ୍ତୁ ଚୌଦ୍ୱାର କଟକବାସୀ ଏବଂ କଟକ ସହର ଯେଉଁମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ରହିଆସି, ସମସ୍ତଙ୍କ ସହିତ ମୋର ଦୃଢ଼ ବିଶ୍ୱାସ, ସମସ୍ତେ ଜାଣିଛନ୍ତି ମୋ ମନ କ'ଣ ଏବଂ ମୁଁ କେଉଁଭଳି କାର୍ଯ୍ୟ କରେ। ସମସ୍ତ ମୋ କାର୍ଯ୍ୟର ଦକ୍ଷତା ଉପରେ ମୋ ସ୍ୱଚ୍ଛତା ରହିଛି, ରହିବ, ତା ଦେହରେ କେହି କଳଙ୍କ ଚାହିଁଲେ ଲଗେଇ ପାରିବେ ନାହିଁ। ଆମେ 25/8ରୁ ଏତଲା ଦେଲଣି, ହେଲେ ବର୍ତ୍ତମାନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାମରେ ଯେତେବେଳେ ଫେକ୍ ଆଇଡ଼ି ଖୋଲାଯାଉ ତାକୁ ସାଙ୍ଗେ ସାଙ୍ଗେ ଧରୁଛନ୍ତି। ହେଲେ ଆଜିକି 2 ମାସ ପରେ 3 ମାସ ଚାଲି ଆସିଲାଣି, କିନ୍ତୁ ସାଇବର ଥାନା କୌଣସି ପଦକ୍ଷେପ ନେଉନାହାନ୍ତି, କୌଣସି ସେଥିରେ ଆକ୍ସନ୍ ନେଇନାହାନ୍ତି। ତାହା ଅତ୍ୟନ୍ତ ଦୁଃଖଦାୟକ। ଯେଉଁଭଳି ସାଇବର ଥାନା ନିଜର ସଚେତନତା ବାର୍ତ୍ତା ଦେଉଛନ୍ତି, କିନ୍ତୁ ସେଭଳି କାର୍ଯ୍ୟରେ ଦକ୍ଷତା ରଖୁନାହାନ୍ତି। ଏଇଟା ଅତି ମନରେ ଗଭୀର ଆଘାତ ଲାଗିଲା ପରି ଲାଗୁଛି। ତ ଡିସିପିକି ବି ଅନୁରୋଧ କରିବି, ସାଇବର ଥାନା ଉପରେ ଟିକେ ତାଙ୍କ ନିଜର କାର୍ଯ୍ୟଦକ୍ଷତା ପୁରା ପ୍ରେସର ପକାଇଲେ ସାଇବରର ଯେଉଁ ରହିଛି କାର୍ଯ୍ୟଦକ୍ଷତା ତା'ର ବୃଦ୍ଧି ପାଇବ ଏବଂ ଲୋକଙ୍କର ଆସ୍ଥା ଭରସା ବୃଦ୍ଧି ପାଇବ। କିଛି ନାହିଁ, ଆମକୁ ଏତଲା ଦେଲେ ଆମେ ଦେଖିବା ଦେଖିବା କହିକି ରଖିଛନ୍ତି। ଆପଣମାନେ ଦେଖିପାରିବେ, ଦେଖନ୍ତୁ ଏତଲାର ପୁରା ଆପଣଙ୍କୁ ଦେଖାଉଛି କେବେଠୁ ଦିଆହେଇଛି। ଅଲରେଡ଼ି ଏତଲା ଦିଆହେଇଥିଲା 25/8ରେ, ଆଜି ପର୍ଯ୍ୟନ୍ତ ତାପରେ କୌଣସି ଆମକୁ ଆତ୍ମସନ୍ତୁଷ୍ଟର କୌଣସି ଉତ୍ତର ମିଳିନାହିଁ, କୌଣସି ଯୋଗାଯୋଗ କରାଯାଇ ନାହିଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ୍ ଟିଭି।